ବିକଳାଙ୍ଗ ପାଇଁ ସରକାର ଯୋଜନା ସାତ ସପନ। ଜନ୍ମରୁ ମୃତ୍ୟୁ ଯାଏଁ ଅନେକ ଯୋଜନା। ଏଥିପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଉନାହାନ୍ତି ଅନେକ ନିରୀହ ବେସାହାରା ପରିବାର। ଏମିତି ଏକ ପରିବାର ରହିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୋଟିରଛପରା ପଞ୍ଚାୟତର କଲେଗାଁ ଗ୍ରାମର ଶ୍ରୀ ଉଦୟନାଥ ହରିଜନ ଏବଂ ସ୍ତ୍ରୀ ପ୍ରତିମା ହରିଜନଙ୍କ ଦୁଇ ଝିଅ ସୁମିତ୍ରା ହରିଜନ ଓ ସାନ ଝିଅ ହରପ୍ରିୟା ହରିଜନ। ଦୁଃଖର ବିଷୟ, ହରପ୍ରିୟାକୁ ନା ମିଳୁଛି ପେନ୍ସନ୍, ନା କାର୍ଡ଼ରେ ମିଳୁଛି ଚାଉଳ। ଦୁଇ ଭଉଣୀ ବିକଳାଙ୍ଗ। ସାନ ଭଉଣୀ ହରପ୍ରିୟା ତ ଜନ୍ମରୁ ଚାଲି ମଧ୍ୟ ପାରୁନାହାନ୍ତି। ଦିବ୍ୟାଙ୍ଗଙ୍କ ସକାଶେ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ଏହି ପରିବାର ସେଥିରୁ ବାଦ୍ ପଡ଼ିଛନ୍ତି। ଦୁଇ ଭଉଣୀ ବିକଳାଙ୍ଗ ସାର୍ଟିଫିକେଟଧାରୀ, କିନ୍ତୁ ଭତ୍ତା ବ୍ୟତୀତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଫଳରେ ନାହିଁ ନଥିବା ସମସ୍ୟାରେ ଦିନ କାଟୁଛନ୍ତି। ବିକଳାଙ୍ଗ ଦୁଇ ଭଉଣୀ ଏ ବିଷୟରେ କୋଟିଛପରା ସରପଞ୍ଚ ଭୋଳାନାଥ ସାନ୍ତଙ୍କୁ ପରିବାରବର୍ଗ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିଲା। ଏହାପରେ ବାଧ୍ୟ ହୋଇ ଝରିଗାଁ ବ୍ଲକ ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତଥାପି କୌଣସି ପ୍ରକାରର ସରକାରୀ ସାହାଯ୍ୟ ମିଳିପାରିନାହିଁ। ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ତାଙ୍କର ଦୁଃଖ ଜଣାଇଥିବାର ସୂଚନା ଦେଇଛନ୍ତି ପରିବାରବର୍ଗ। ସାହାଯ୍ୟ କହିଲେ ବଡ଼ ଭଉଣୀ ସୁମିତ୍ରାକୁ ମିଳୁଛି ମାସିକ ପେନ୍ସନ୍। ଏତିକି ଦେଇ ପ୍ରଶାସନ ମୁହଁ ଫେରାଇ ନେଇଛି ଏହି ପରିବାର ଉପରୁ। କିନ୍ତୁ ସାନ ଭଉଣୀ ହରପ୍ରିୟାକୁ ସେତିକି ମଧ୍ୟ ମିଳୁନି। ବର୍ତ୍ତମାନ 4-5 ମାସ ହେବ ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଛି। ଏହି ସମୟରେ ସରକାରୀ ସାହାଯ୍ୟ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ ତରଫରୁ ମଧ୍ୟ କୌଣସି ସାହାଯ୍ୟ ମିଳିନଥିବା ସୂଚନା ଦେଇଛନ୍ତି ଦୁଇ ବିକଳାଙ୍ଗ ଝିଅର ବାପା। ବଡ଼ କଷ୍ଟରେ ପରିବାରର ଭରଣ ପୋଷଣ କରୁଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ଉଦୟନାଥ ହରିଜନ। ସେ ଖାଲି ସରକାରଙ୍କୁ ଏତିକି ଗୁହାରି କରିଛନ୍ତି, ସରକାରଙ୍କ ତରଫରୁ ଆବାସ ଯୋଜନାର ଘର ଖଣ୍ଡେ, ଦୁଇ ଜଣ ବିକଳାଙ୍ଗ ଝିଅଙ୍କ ପାଇଁ ରିକ୍ସାଟିଏ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ କିଛି ସରକାରୀ ସାହାଯ୍ୟ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର କେବେ ବୁଝିବେ ଏହି ବିକଳାଙ୍ଗ ଦୁଇ ଭଉଣୀଙ୍କ ଦୁଃଖ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।